ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଭାଇ ମୁଁ ଆସି ପହଞ୍ଚି ଯାଇଛି ତାମିଲନାଡ଼ୁର କୋଏମ୍ବାଟୁର ସହରରୁ 30 କିଲୋମିଟର ଦୂରରେ ଥିବା ଈଶା ଫାଉଣ୍ଡେସନ ଦ୍ୱାରା ନିର୍ମିତ ଆଦିଯୋଗୀ ଶିବ ପ୍ରତିମା ପାଖରେ। ଯେଉଁ ବନ୍ଧୁ ଭିଡ଼ିଓରେ ସବୁଠୁ ବଢ଼ିଆ କମେଣ୍ଟ ଲେଖିବେ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସେଇମାନଙ୍କୁ ମୁଁ ଏମିତି ଗିଫ୍ଟ ସବୁ ପଠେଇବି। ତେବେ ଏଇଠି ଆପଣ କେମିତି ପହଞ୍ଚିବେ, ସେଥିପାଇଁ ଭିଡ଼ିଓକୁ ଟିକେ ଆରମ୍ଭରୁ ଦେଖିବା।
ମୋର ଜର୍ଣ୍ଣି ଷ୍ଟାର୍ଟ ହେଉଛି ଚେନ୍ନାଇ ରେଲୱେ ଷ୍ଟେସନରୁ। ରାତି ବେଳାର ଟ୍ରେନ୍, ଓଭରନାଇଟ୍ ଜର୍ଣ୍ଣି, ଆଉ ସକାଳୁ ସକାଳୁ ଟ୍ରେନ୍ ପହଞ୍ଚିବ କୋଏମ୍ବାଟୁର ରେଲୱେ ଷ୍ଟେସନରେ। ଅଳ୍ପ ସମୟର ଭିଡ଼ିଓ, ଆଶା କରିବି ଆପଣଙ୍କୁ ଭଲ ଲାଗିବ।
ସକାଳୁ ସକାଳୁ ମୁଁ ଆସି ପହଞ୍ଚି ଯାଇଛି କୋଏମ୍ବାଟୁର ଜଙ୍କସନ୍ ରେଲୱେ ଷ୍ଟେସନରେ। ଚେନ୍ନାଇରୁ କୋଏମ୍ବାଟୁର ପର୍ଯ୍ୟନ୍ତ ମୁଁ ଜେନେରାଲରେ ଆସିଲି। ମାନେ ଜେନେରାଲରେ ତ ପ୍ରବଳ ଭିଡ଼। ଆଉ ଜେନେରାଲ କୋଚ୍ ବିଷୟରେ ତ ଆପଣ ଜାଣନ୍ତି, ଜେନେରାଲ କୋଚ୍ରେ କେମିତି ଭିଡ଼ ହୁଏ। ଆଳୁ ବସ୍ତା ଭଳିଆ ଲୋକ ଲୋଡ଼ ହେଇଛନ୍ତି, ହଲିବାକୁ ବି ଜାଗା ନାହିଁ। ତେଣୁ ଆପଣମାନେ ଯଦି ଥରେ ଜୀବନରେ ଜେନେରାଲ କୋଚ୍ରେ ଯାତ୍ରା କରିବେ, ତାହେଲେ ଆପଣ ଜାଣିପାରିବେ ଯେ ଜୀବନରେ ପଇସା ପତ୍ର ରୋଜଗାର କରିବା କେତେ ଜରୁରୀ। କୋଏମ୍ବାଟୁର ରେଲୱେ ଷ୍ଟେସନରେ ଫୁଟ୍ ଓଭର ବ୍ରିଜ୍ ନାହିଁ, କିନ୍ତୁ ଅଣ୍ଡର ପାସ୍ ଅଛି, ଯେଉଁପଟେ ଦେଇ ଆପଣ ଗୋଟେ ପ୍ଲାଟଫର୍ମରୁ ଆଉ ଗୋଟେ ପ୍ଲାଟଫର୍ମକୁ ଯାଇପାରିବେ। ତଳେ ତଳେ ହିଁ ବାଟ କରାହେଇଛି, ଉପରେ ନାହିଁ। ଉପରେ ଷ୍ଟେସନ ଅଛି, ପ୍ଲାଟଫର୍ମ ଅଛି ଉପରେ। କୋଏମ୍ବାଟୁର ରେଲୱେ ଷ୍ଟେସନର ଏଇ 1 ନମ୍ବର ପ୍ଲାଟଫର୍ମ ବାହାରେ ହିଁ ଏଇଠି ଅଛି କ୍ଲକ୍ ରୁମ୍। ଏଇଠି ଆପଣ ଯଦି ଭାରି ବ୍ୟାଗ୍ ଥିବ, ଓଜନିଆ ବ୍ୟାଗ୍, ଆପଣ ଏଇଠି ବ୍ୟାଗ୍ ରଖିକି ଯାଇପାରିବେ। କୋଏମ୍ବାଟୁର ଜଙ୍କସନକୁ ଓଡ଼ିଶାରୁ ଡାଇରେକ୍ଟ ଟ୍ରେନ୍ ଅଛି। ଓଡ଼ିଶାର ବାଲେଶ୍ୱର, ସମ୍ବଲପୁର, ରାଉରକେଲା, ରାୟଗଡ଼ା ଆଉ ଭୁବନେଶ୍ୱରରୁ ଡାଇରେକ୍ଟ ଟ୍ରେନ୍ ଆସୁଛି। ତେଣୁ ଆପଣମାନେ 2 ମାସ 2.5 ମାସ ଆଗରୁ ଯଦି ଆଗୁଆ କାଟିବେ ଟିକଟ, ତାହେଲେ ଆରାମସେ ଆସିପାରିବେ। ଆଉ ଯଦି ଫ୍ଲାଇଟ୍ରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଭୁବନେଶ୍ୱରରୁ ଚେନ୍ନାଇକୁ ଆସିବାକୁ ପଡ଼ିବ, ଆଉ ଚେନ୍ନାଇରୁ ଆଉ ଗୋଟେ ଫ୍ଲାଇଟ୍ ଚେଞ୍ଜ କରିକି କୋଏମ୍ବାଟୁରକୁ ଆସିବାକୁ ପଡ଼ିବ। କୋଏମ୍ବାଟୁର ସହର ବହୁତ ବଡ଼, ତେଣୁ ଏଠି ଏୟାରପୋର୍ଟ ବି ଅଛି ଆଉ ଫ୍ଲାଇଟ୍ ରେଗୁଲାର ଚାଲୁଛି। ରେଲୱେ ଷ୍ଟେସନରୁ ଈଶା ଫାଉଣ୍ଡେସନକୁ ଯିବାକୁ ହେଲେ 14D number ବସ୍ରେ ଯିବାକୁ ପଡ଼ିବ, ଆଉ ରେଲୱେ ଷ୍ଟେସନ ବାହାରେ ହିଁ ମିଳିଯାଉଛି। ଆଉ ଯଦି ଆପଣ ଅଟୋବାଲାକୁ ପଚାରିବେ, ସେ ତାହେଲେ ଆପଣଙ୍କୁ କହିବେ ଯେ ମେନ୍ ବସଷ୍ଟାଣ୍ଡ ଯିବାକୁ ପଡ଼ିବ, ଯେଉଁଟା ଗାନ୍ଧୀପୁରମ ବସଷ୍ଟାଣ୍ଡ କୁହନ୍ତି। ତେଣୁ ଆପଣଙ୍କଠୁ 100 ଟଙ୍କା ନେଇକି ଆପଣଙ୍କୁ ସେ ବସଷ୍ଟାଣ୍ଡରେ ପହଞ୍ଚେଇ ଦେବେ। ତେଣୁ ଏଥିରେ ଆପଣଙ୍କର ପଇସା ବି ଯିବ, ସମୟ ବି ଯିବ। ତେଣୁ ଆପଣ ଷ୍ଟେସନ ବାହାରେ ହିଁ ଅପେକ୍ଷା କରନ୍ତୁ, କିଛି ସମୟ ପରେ ମିଳିଯିବ। 14D ମନେ ରଖିବେ, ସେଇ ବସ୍ରେ ବସିବେ। ଏଇଠୁ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଯିବ। ଓ ସେଇଠି ହେଲା ରେଲୱେ ଷ୍ଟେସନ। ଆଉ ଆପଣ ରାସ୍ତାର ଅପୋଜିଟ୍କୁ ପଳେଇ ଆସନ୍ତୁ ଏଇ ଜାଗାକୁ। ତାମିଲନାଡ଼ୁରେ ଆପଣ ଯେତେବେଳେ ବି ବସ୍ରେ ବସିବେ, ବସ୍ର ଡାହାଣ ପଟେ ବସିବେ, କାହିଁକିନା ବାଁ ପଟଟା ହେଉଛି ଲେଡ଼ିଜ୍ ମାନଙ୍କ ପାଇଁ। ଆପଣ ବସିଥିଲେ ବି ଆପଣଙ୍କୁ ଉଠେଇ ଦେବେ। ବସ୍ ଏବେ ଆମକୁ ଏଇଠି ଓହ୍ଲେଇ ଦେଇଛି, ଆଉ ବସ୍ରେ ଯେତିକି ପାସେଞ୍ଜର ଥିଲେ ସମସ୍ତେ ପଳେଇ ଗଲେଣି ଆଗକୁ। ମୁଁ ବସ୍ର ଟାଇମିଂ ଦିଆହେଇଛି ଈଶା ଟେମ୍ପଲରୁ କୋଏମ୍ବାଟୁର ଯିବା ପାଇଁ। ଆଉ ଏଇଠି ଲାଷ୍ଟ ବସ୍ ଦେଖନ୍ତୁ 9ଟାରେ ଅଛି, 14D, ସେଇ ସେମ୍ ବସ୍। ତେଣୁ ଯେତେ ସମୟ ବି ବୁଲିବେ, ଲାଷ୍ଟ ବସ୍ 9ଟା, ତାପରେ ଆଉ ବସ୍ ନାହିଁ। ବସଷ୍ଟାଣ୍ଡରୁ ଓହ୍ଲେଇଲା ମାତ୍ରେ ଆପଣ ଏଇଠି ପହଞ୍ଚିକି ଦେଖନ୍ତୁ, ଏଇଠି ବୋର୍ଡ଼ ଅଛି, ଆଦିଯୋଗୀ ହେଉଛି ବାଁକୁ ଆଉ ଡାହାଣକୁ ଅଛି ଧ୍ୟାନଲିଙ୍ଗା। ତେଣୁ ଫାଷ୍ଟ ଆମେ ଧ୍ୟାନଲିଙ୍ଗା ଦର୍ଶନ କରିବା, ତାପରେ ଆଦିଯୋଗୀକୁ ଯିବା। ଏଇଠି ଦେଖନ୍ତୁ, ଏଇ ଯେଉଁ ଗେଟ୍ଟା ହେଇଛି, ଏଇଟା ହେଉଛି ଧ୍ୟାନଲିଙ୍ଗାର ଗେଟ୍। ଆଉ ଏଠି ମୋବାଇଲ ଆଲାଉଡ଼ ନାହିଁ, ମୋବାଇଲ, ବ୍ୟାଗ୍ ପତ୍ର, ପର୍ସ କିଛି ବି ଆଲାଉଡ଼ ନାହିଁ। ଏଠି ଦେଖନ୍ତୁ, ସବୁ ଅଲରେଡ଼ି ଲେଖା ଅଛି। ତେଣୁ ସବୁକିଛି ଜମା କରିବାକୁ ପଡ଼ିବ। ସେ ଭିତରେ ମୁଁ ବୁଲିକି ଆସିଲା ପରେ ଆପଣଙ୍କୁ କହିବି ଆକ୍ଚୁଆଲି ସେ ଭିତରେ ଅଛି କ'ଣ। ଏଇଟା ହେଉଛି ସେଇ କାଉଣ୍ଟର ଯେଉଁଠି ଆପଣ ନିଜର ସାମାନକୁ ମାଗଣାରେ ଡିପୋଜିଟ୍ କରିବେ। ଆଦିଲିଙ୍ଗା ଭିତରେ ମୋବାଇଲ ତ ଆଲାଉ ନଥିଲା, କିନ୍ତୁ ଯାହା ମୁଁ ଦେଖିଲି ତାହା ମୁଁ ଆପଣଙ୍କୁ କହୁଛି ଯେ ଗେଟ୍ ଭିତରେ ଏଣ୍ଟ୍ରି କଲା ପରେ ଆପଣ ପାଇବେ ଗୋଟେ ସୂର୍ଯ୍ୟକୁଣ୍ଡ, ଯେଉଁଠି ପୁରୁଷମାନଙ୍କର ସ୍ନାନ କରିବାର ଜାଗା। ଆଉ ଗୋଟେ ଅଛି ଚନ୍ଦ୍ରକୁଣ୍ଡ, ଆଉ ଯେଉଁଠି କି ମହିଳାମାନେ ସ୍ନାନ କରିବେ। ଆପଣ ଚାହିଁଲେ ସେଠି ସ୍ନାନ କରିପାରିବେ। ତାପରେ ଆଗକୁ ବଢ଼ିଲେ ଆପଣ ପାଇବେ ନନ୍ଦୀ ଷ୍ଟାଚୁ। ନନ୍ଦୀ ଷ୍ଟାଚୁ ଦର୍ଶନ କଲା ପରେ ଆପଣ ଆଗକୁ ବଢ଼ିଲେ ପାଇବେ ଗୋଟେ ବଡ଼ ଶିବଲିଙ୍ଗ, ଯେଉଁଟାକୁ କୁହନ୍ତି ମହାଲିଙ୍ଗା। ଆଉ ତାପରେ ତା ବାଦ ଗୋଟେ ଅଛି ୟୋଗା ସେଣ୍ଟର, ଯେଉଁଠି ୟୋଗା ପ୍ରାକ୍ଟିସ୍ କରାହୁଏ। ୟୋଗା ସେଣ୍ଟରରେ ଆଡ଼ମିସନ୍ ନେବାକୁ ହେଲେ ତାଙ୍କର ସଂସ୍ଥା ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଏବେ ଯାଉଛି ମେନ୍ ଷ୍ଟାଚୁ, ଯେଉଁଟାକୁ ଆଦିଯୋଗୀ ଷ୍ଟାଚୁ କୁହନ୍ତି। ଆଉ ଯଦି ଚାଲି ଚାଲି ଯାଇପାରିବେନି, ତାହେଲେ ଏଇଠି ଷଣ୍ଢ ଗାଡ଼ି ଅଛି। ଏଇ ବୁଲ୍ କାର୍ଟରେ ବସିକି ଯଦି ଆଦିଯୋଗୀ ଷ୍ଟାଚୁ ପାଖକୁ ଯିବେ, ତାହେଲେ ଆପଣ 50 ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ବୁଲ୍ କାର୍ଟ ଆଗକୁ ଗଲା, ତାପରେ ଆଉ ଜଣଙ୍କର ସିରିଏଲ୍ ପଡ଼ିଲା। ଆଉ ଗୋଟେ ବୁଲ୍ କାର୍ଟ ଫେରିକି ଆସିଲା। ଏମାନେ ବୁଲିକି ପଳେଇ ଆସିଲେଣି। ମୁଁ ଚାଲି ଚାଲି ପଳେଇବି, ଏତେ ଲୋକ ଚାଲି ଚାଲି ଯାଉଛନ୍ତି। ଧ୍ୟାନ ଲିଙ୍ଗାର ଦର୍ଶନ ସରିଲା, ଯେଉଁଟାକି ଏଇପଟେ ଥିଲା। ଆଉ ଏବେ ଯାଉଛି ମେନ୍ ଷ୍ଟାଚୁ ପାଖକୁ, ଆଦିଯୋଗୀ ଷ୍ଟାଚୁ, ଯେଉଁଟାକି ଏଇପଟେ ଅଛି। ଚାଲି ଚାଲି ଯିବି। ବଡ଼ ବଡ଼ ଷଣ୍ଢ ଭାଇ, ଏତେ ବଡ଼ ବଡ଼ ଷଣ୍ଢ ମୁଁ ଦେଖିନି। ଯେଉଁମାନେ କାର୍ ନେଇକି ଆସିବେ, ସେମାନେ ଏପଟେ ପାର୍କିଂ କରିବେ। ଦେଖନ୍ତୁ, ଏତେ ଲୋକ ଚାଲି ଚାଲି ଯାଉଛନ୍ତି, ସେଇଥିପାଇଁ ମୋତେ ବି ଖୁସି ଲାଗୁଛି ଚାଲି ଚାଲି ଯିବା ପାଇଁ। ଏଇଠି ପହଞ୍ଚିଲା ମାତ୍ରେ ହିଁ ଦେଖନ୍ତୁ ପାଗ କେତେ ସୁନ୍ଦର ହେଇଗଲା। ଖରା ନାହିଁ, ମେଘୁଆ ମେଘୁଆ ଆକାଶ। ଆଉ ତା ବାଦ ଏଇପଟେ ଦେଖନ୍ତୁ, ଏଇପଟର ପାହାଡ଼। ଏଇ ଶିବ ପ୍ରତିମାକୁ ଦେଖିବା ପାଇଁ କୌଣସି ଏଣ୍ଟ୍ରି ଫି ନାହିଁ, ଆପଣ ଆରାମସେ ଆସନ୍ତୁ। ଶିବଙ୍କର ଅନ୍ୟ ନାମ ହିଁ ହେଉଛି ଆଦିଯୋଗୀ। ଏ ଦୁନିଆକୁ ୟୋଗା ଆଉ ମେଡ଼ିଟେସନକୁ ଯିଏ ପ୍ରଥମ କରି ଆଣିଛନ୍ତି, ସେ ହେଉଛନ୍ତି ଭଗବାନ ଶିବ। ତେଣୁ ସେଇଥିପାଇଁ ତାଙ୍କୁ ଆଦିଯୋଗୀ କୁହାଯାଏ। ଶିବଙ୍କର ଏଇ ମୂର୍ତ୍ତି ପଛପଟେ ଯେଉଁ ପାହାଡ଼ ସବୁ ଦେଖୁଛନ୍ତି, ତାକୁ କୁହନ୍ତି ଭାଲେନଗିରି ମାଉଣ୍ଟେନ୍ ରେଞ୍ଜ। ଆଉ ଏଇ ଶିବ ପ୍ରତିମାର ଉଚ୍ଚତା ହେଉଛି 112 ଫୁଟ। ଏଇ ମୂର୍ତ୍ତିକୁ ଡିଜାଇନ୍ କରିଛନ୍ତି ଇଶା ଫାଉଣ୍ଡେସନର ସଦ୍ଗୁରୁ ବାସୁଦେବ। ଆଉ ଏଇ ମୂର୍ତ୍ତିଟା ଗ୍ରିନିଚ୍ ୱାର୍ଲଡ ରେକର୍ଡ ବି ସ୍ଥାନ ପାଇଛି। ଏଇଟା ହେଉଛି ପୃଥିବୀର ସବୁଠୁ ବଡ଼ ବଷ୍ଟ ଷ୍ଟାଚୁ। ବଷ୍ଟ ଷ୍ଟାଚୁ କହିଲେ ଛାତିରୁ ଉପରକୁ ବନା ହେଇଛି। ଏଇଟା ହେଉଛି ସେଇଥିପାଇଁ ଏହାକୁ ୱାର୍ଲଡର ସବୁଠୁ ବଡ଼ ବଷ୍ଟ ଷ୍ଟାଚୁ। ଆଉ ଏଇ ଯେଉଁ ଶିବଙ୍କର ବେକରେ ଏଇ ରୁଦ୍ରାକ୍ଷ ମାଳ ଦେଖୁଛନ୍ତି, ଏଇଟା ହେଉଛି ଓରିଜିନାଲ। ମୁଁ ଟିକେ ଜୁମ୍ କରି ଦେଖାଇ ଦେଉଛି। ଏଇ ଦେଖନ୍ତୁ, ଏଇ ରୁଦ୍ରାକ୍ଷ ମାଳାଟା ହେଉଛି ଓରିଜିନାଲ। ଏଇଠି କୌଣସି ପ୍ରତିବନ୍ଧକ ନାହିଁ, ଆପଣ କ୍ୟାମେରା, ମୋବାଇଲ, ବ୍ୟାଗ୍ ପତ୍ର ସବୁ ଆଣିକି ଆସିପାରିବେ। ତେଣୁ ଏଇ ଦେଖନ୍ତୁ, ମୁଁ ବି ବ୍ୟାଗ୍ କାନ୍ଧେଇ କାନ୍ଧେଇ ବୁଲୁଛି। ସମସ୍ତେ କ୍ୟାମେରାରେ ଭିଡ଼ିଓ ବନାଉଛନ୍ତି, କିଏ ରିଲ୍ସ ବନାଉଛନ୍ତି, ଆଉ ମୁଁ ଆପଣଙ୍କ ପାଇଁ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି। ବହୁତ କଷ୍ଟ କରି ଏତେ ବାଟ ଆସି ପହଞ୍ଚି ଯାଇଛି ନା, ସେଥିପାଇଁ ଆପଣ ଦୟାକରି ଭିଡ଼ିଓ ଗୋଟେ ଲାଇକ୍ ବି କରିଦିଅନ୍ତୁ, ଖୁସି ଲାଗିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବି ଦୟାକରି ସବସ୍କ୍ରାଇବ୍ କରିଦେବେ। ଏଇଠି ରାତି 7ଟା ବେଳେ 3D light show ହୁଏ। ମୁଁ ଭରପୁର ଚେଷ୍ଟା କରିବି ଲାଇଟ୍ ଶୋକୁ ଦେଖିବା ପାଇଁ। ଆଉ ଏବେ ମୁଁ ଟିକେ ଉପରକୁ ବୁଲିକି ଆସେ। ସବୁ ଲୋକ ଉପରକୁ ଯାଇଛନ୍ତି, ତେଣୁ ଏତେ ବାଟ ଆସିଛି ମାନେ ଭଲ କରି ଦେଖିକି ଯିବି। ପୁରା ରାଉଣ୍ଡ ମାରିବି ଶିବଙ୍କ ପ୍ରତିମା ଚାରିପଟେ। ଆଉ ଏଇଠି ଦେଖନ୍ତୁ, ଜଣାପଡ଼ୁଛି ମୂର୍ତ୍ତି ପ୍ରକୃତରେ କେତେ ବଡ଼। ଏଇଠି ଆପଣ ଶିବଙ୍କର ମୂର୍ତ୍ତି ଦର୍ଶନ କରିବା ସହିତ ପୂଜା ବି କରିପାରିବେ। ଦେଖନ୍ତୁ, ଏଇଠି ପୂଜାର ସ୍ଥାନ କରାହେଇଛି, ଆପଣ ଚାହିଁଲେ ଏଇଠି ପୂଜା ବି କରିପାରିବେ। ଆଉ ଏଇଠି ଦୀପ ଜାଳିବା ପାଇଁ ବି ଷ୍ଟାଣ୍ଡ କରାହେଇଛି। ପ୍ରତିମାର ପୁରା ରାଉଣ୍ଡ ମୁଁ ଗୋଟେ ଥର ବୁଲିଗଲି। ଆଉ ଏବେ ଏଇଠୁ ଦେଖନ୍ତୁ କେମିତି ଦେଖାଯାଉଛି ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି। ଏତେ ଦିନ ଧରି ଫଟୋ ଆଉ ଭିଡ଼ିଓରେ ଏ ଜାଗା ଦେଖୁଥିଲି, ଆଜି ଏ ଜାଗାକୁ ମୁଁ ନିଜେ ଆସି ବହୁତ ଏକ୍ସାଇଟେଡ଼ ଅଛି। ତ ଆପଣଙ୍କୁ କେମିତି ଲାଗୁଛି ଏ ଜାଗା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଦିଯୋଗୀ ପ୍ରତିମା ପାଖରୁ ମୁଁ ଯେତେ ଦୂରକୁ ଦୂରକୁ ଯାଉଛି, ପ୍ରତିମାଟା ସେତେ ଚମତ୍କାର ଦେଖାଯାଉଛି। ଏଇଠି କିଛି ଦୋକାନ ଅଛି, ଯେଉଁଠି ବହି ସହିତ ଆଦିଯୋଗୀଙ୍କର ମୂର୍ତ୍ତି ବିକ୍ରି ହେଉଛି। ଆଦିଯୋଗୀ ଷ୍ଟୋରରୁ ମୁଁ କିଣିଛି ଗୋଟେ ମୂର୍ତ୍ତି ଆଉ ଗୋଟେ ଫଟୋ।
ଏଇଟା ମୁଁ କିଣିଛି ଆପଣମାନଙ୍କ ପାଇଁ। ମୁଁ ଡିସାଇଡ଼୍ କରିଛି ଯେ ଏବେ ଯେକୌଣସି ଜାଗା ବି ଯିବି ବୁଲିବାକୁ, ସେ ଜାଗାରୁ ଏମିତି ଫଟୋ, ମୂର୍ତ୍ତି ସବୁ କିଣିବି ଆଉ ଆପଣମାନଙ୍କୁ ଗିଫ୍ଟ କରିବି। ଯେଉଁ ବନ୍ଧୁ ଆମର ଭିଡ଼ିଓରେ ସବୁଠୁ ବଢ଼ିଆ କମେଣ୍ଟ ଲେଖିବେ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସେଇମାନଙ୍କୁ ମୁଁ ଏଇ ଏମିତି ଗିଫ୍ଟ ସବୁ ପଠେଇବି। ତେଣୁ ଏବେଠୁ ହିଁ କମେଣ୍ଟ ବକ୍ସରେ ଲେଖିବା ଷ୍ଟାର୍ଟ କରିଦିଅନ୍ତୁ। ପ୍ରଥମ 20 ଜଣଙ୍କ ଭିତରୁ ହିଁ ମୁଁ ଜଣଙ୍କୁ ଏଇ ଗିଫ୍ଟ ଦେବି। ଭୟଙ୍କର ବର୍ଷା ଆସୁଛି ସେ ପାହାଡ଼ ପଟୁ, ମୋତେ ଏବେଠୁ ହିଁ ସୁରକ୍ଷିତ ଜାଗା ଖୋଜିକି ଯିବାକୁ ପଡ଼ିବ। ବୁଲି ବୁଲି ଥକି ଯାଇଥିଲେ ଆପଣ ଏମିତି ବୁଲ୍ କାର୍ଟରେ ବସିକି ଫେରିବେ ପୁଣି ଥରେ ମେନ୍ ଗେଟ୍ ପାଖକୁ। ଭାଇ, ବର୍ଷା ହେଇଗଲା ପ୍ରବଳ, ଆଉ ବର୍ଷା ଛାଡ଼ିଲା ପରେ ଏଠିକାର ମହଲ ଦେଖନ୍ତୁ, ଜାଗା ଆହୁରି ସୁନ୍ଦର ହେଇଗଲା। ଲାଇଟ୍ ଶୋର ଟାଇମ୍ ହେଉଛି 7:20, କିନ୍ତୁ ଯଦି ବର୍ଷା ହେବ ତାହେଲେ ଲାଇଟ୍ ଶୋ କ୍ୟାନସଲ୍ ହେଇଯିବ। ତେଣୁ ମୁଁ ଚାହୁଁଛି ବର୍ଷା ନ ହଉ ଆଉ ଲାଇଟ୍ ଶୋ ହଉ, କାହିଁକିନା ଭାଇ ଏତେ ଦୂରରୁ ଆସିଛି, ଲାଇଟ୍ ଶୋ ନ ଦେଖିକି ପଳେଇବି ଯଦି ମନ ବଡ଼ ଦୁଃଖ ହେଇଯିବ। ଭାଇ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଆଉ ଖାଆନ୍ତୁ ପିଅନ୍ତୁ, ବିନ୍ଦାସ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଗିଫ୍ଟ ପଠାଇବି।